ଦକ୍ଷିଣ ଚୀନରେ ଧ୍ୱଂସଲୀଳା କରିବ ସୁପର ଟାଇଫୁନ୍ ୟାଗି। 2024ର ଦ୍ୱିତୀୟ ଭୟଙ୍କର ବାତ୍ୟା। 230 କିଲୋମିଟର ବେଗରେ ବହୁଛି ପବନ। ଗୁଆଙ୍ଗଡଙ୍ଗ ବା ହାଇନାନ ଆଇଲ୍ୟାଣ୍ଡରେ ଅପରାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ଦୀର୍ଘ ସମୟ ଧରି ରଚିବ ତାଣ୍ଡବ। ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ, ବିମାନ ଚଳାଚଳ ବାତିଲ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କାଲିଠାରୁ ବଢ଼ିବ। 9 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆଜି 10 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଅଧିକାରୀ ଜାଲରେ ପଡ଼ିଲେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ବାସଭବନ ସମେତ 7ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ସୁଭଦ୍ରା ଯୋଜନାର ସମୀକ୍ଷା କଲେ ମୁଖ୍ୟ ସଚିବ ମନୋଜ ଆହୁଜା। ସବୁ ଜିଲ୍ଲାପାଳଙ୍କ ସହ କଥା ହେଲେ। ଯୋଜନା ସମ୍ପର୍କିତ ସୂଚନା ପାଇଁ କାଲିଠାରୁ ଗଡ଼ିବ ସଚେତନତା ରଥ। ଏପଟେ ଆଧାର ସଂଶୋଧନ ପାଇଁ ଜାରି ରହିଛି ମହିଳାଙ୍କ ଭିଡ଼। ଆଜିଠୁ ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେବ ଡିଜି ଯାତ୍ରା ଆପ୍। ଦେଶର ଆଉ 8 ଏୟାରପୋର୍ଟରେ ବି ହେବ ଉଦ୍ଘାଟନ। ବୋର୍ଡିଂ ପାଇଁ ଯାତ୍ରୀଙ୍କୁ ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ଲୋକ ପାଇଲେଣି ଡିଜି ଯାତ୍ରା ଆପ୍ ସୁବିଧା।